ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ମୁଁ ପଳେଇ ଆସିଛି ଆମ ବାରିକି ପିଜୁଳି ଖାଇବା ପାଇଁ। ଦେଖିପାରୁଥିବେ ପିଜୁଳି ଗଛ, ଛୋଟ ଛୋଟ ପିଜୁଳି ସବୁ ହେଇଛି। ଆଜି ଟିକେ ଇଚ୍ଛା ହେଲା ପିଜୁଳି ଖାଇବା ପାଇଁ, ଦେଶୀ ପିଜୁଳି, ସେଥିପାଇଁ ମୁଁ ପଳେଇ ଆସିଛି। ଆଉ ବୁଟୁକୁ ଫୋନ୍ କରିଥିଲି, ସେ ଏବେ ଆସୁଛି। ଦେଖିବା କେତେ କ'ଣ ପିଜୁଳି ବାହାରୁଛି। ଆଉ ଗୋଟେ ସେଠି ଆମର ବିଲ ଉପରେ ଗୋଟେ ଗଛ ହେଇଛି। ଆଉ ଗୋଟେ ଗଛ ହେଇଛି ସାଇଡ଼୍ରେ, ଦେଖିପାରୁଥିବେ, ସେଥିରେ ପିଜୁଳି ହେଇଛି। ଆଉ ଏ ଗଛଟା ହେଲା ଆମର। ଆଉ ଦେଖନ୍ତୁ କେତେ ସାରା ପିଜୁଳି ହେଇଛି, ଛୋଟ ଛୋଟ ପିଜୁଳି ପୁରା ଫୁଲ। ଆଉ ବୁଟୁ ଆସିଗଲା। ଏଇ ପିଜୁଳି ତ କେତେ ହେଇଛି, ସବୁ ପାଚିଛି। ମିଠା ପିଜୁଳି ଦି ମୁଁ କେବେ ଖାଇନି। ଆମ ବାଡ଼ିରେ ହେଇଛି, କିନ୍ତୁ ମୁଁ କେବେ ଖାଇନି। କେତେ ଝଡ଼ିଛି ସବୁ ଦେଖିପାରୁଥିବେ, ସବୁ ପାଚିକିରି କେତେ ପଡ଼ିଛି ସବୁ। ବାଜରିଆ ଆସିକି ଖାଉଛି କ'ଣ। ଆଉ କେତେ ସବୁ ପଡ଼ିଛି। ବୁଟୁ ଏବେ ଗଛକୁ ଚଢ଼ିଲା। ପୁରା ଯେମିତି ଲିଚୁ ଭଳିଆ ଖଞ୍ଜା ହେଇଛି ସବୁ ପିଜୁଳି। ଗୋଟେ ପିଜୁଳି ଆଣି ଖାଇ, ମୋ ହାତ ତ ପାଉଛି। ଆଉ ବୁଟୁ ଆସିବା ଆଗେ ମୁଁ ଅପେକ୍ଷା କରିପାରିଲିନି। ଗୋଟେ ପିଜୁଳି ଏଇ ପାଖରେ ହେଇଥିଲା, ଛିଡ଼େଇ ଆଣିଲି। ପୁରା ଦର ପାଚିଲା ଅଛି, ଦେଖିପାରୁଥିବେ। ଦେଖିବା କେମିତି କ'ଣ ଲାଗୁଛି। ପୁରା ଟେଷ୍ଟ ଲାଗୁଛି। ଆଉ ଛୋଟ ଛୋଟ ପିଜୁଳି ହେଇଛି, କିନ୍ତୁ ବଢ଼ିଆ ମିଠା ଲାଗୁଛି। ଭିତରେ ପୁରା ଲାଲି ପଡ଼ିଯାଇଛି, ଭିତରେ ପୁରା ଯେମିତି ପୁରା ପାଚିକି ପୁରା ଲାଲ ଦେଖାଯାଉଛି। ଏବେ ବୁଟୁ ଆସି ଗଛରେ ଚଢ଼ିଲା। ବୁଟୁ ଆସି ଗଛରେ ଚଲା। ଭଲ ପିଜୁଳିଟା ପକେଇଲୁ। ଗୋଟେ ବଢ଼ିଆ ପିଜୁଳିଟା ଦେଇଛନ୍ତି। ଦେଖିପାରୁଥିବେ, ଆଉ ଗୋଟେ ବଢ଼ିଆ ପିଜୁଳି। ଦେଶୀ ପିଜୁଳିଟା ସକାଳୁ ଖାଇବା ଯାହାହେଲେ ଶରୀର ପାଇଁ ବଢ଼ିଆ, ପୁରା ପେଟ ସଫା ରହିବ ନା କ'ଣ ମୁଟୁ? ଇରେ, ଇଏ କ'ଣ ମାଙ୍କଡ଼ ଟାଇପ୍ର ବସି ତୁ ସବୁ ଯେତିକ ପାଚିଲା ସବୁ ଖାଇବେ। ମୋ ପାଇଁ ଗୋଟେ ପକାବା। ଆଉ ହେଇନି ପାଚିଲା? ପାଚିଲା ଦେଖେ, ପିଜୁଳି ତ ଭର୍ତ୍ତି ହେଇଛି, ପାଚିଲା ପାଚିଲା ଦେଖିଲୁ। ହଁ ସାଙ୍ଗମାନେ, ମୁଁ ଆଉ ସମ୍ଭାଳି ପାରିଲିନି। ଏବେ ମୁଁ ଗଛକୁ ଚଢ଼ିବି। ଗଛକୁ ଚଢ଼ିକି ମାଙ୍କଡ଼ ଭଳିଆ ସବୁ ପିଜୁଳି ଖାଇବା। ଆଉ ଚଢ଼ି ପାରିବିନି।
ଆସ, ଚଢ଼ି ଆସ।
ପିଜୁଳି ଗଛ ଖସଡ଼ାରେ।
ହୁଁ, ଚଢ଼ିବା ଭାରି କଷ୍ଟ ଗଛ। ସେ ଡାଳ ଭାଙ୍ଗରେ ଭାଙ୍ଗିଯିବ, ସରୁ ଡାଳଟା ଆଉ ଧରିଯ।
ଚଢ଼ିବାକୁ
କାଠି କରିବାଟା, ଚଢ଼ି ପାରିବନି ଜମା ପୁରା।
ଦେଖିବା, କାହିଁ ଗଲୁ, ନାହିଁ ସୁବିଧା ଟିକେ।
ଭାଙ୍ଗିଯିବ ଡାଳ ଫାଳ, ପଡ଼ିକି ପୁଣି ଖଣ୍ଡିଆ ଖଣ୍ଡିଆ ହବ।
ହଁ, ଟିକେ ଦେଖ, ଯଦି ସେପଟୁଆ ନହେଲା ଅଲଗା ଗୋଟେ ଇଏ କରିବା। ଆଉ କ'ଣ, ଆମେ ଦେଶୀ ଛୁଆ। କ'ଣ କହୁ, ଚଢ଼ି ପାରିବା ନା? ଆମେ ଦେଶୀ ଛୁଆ, ଚଢ଼ି ପାରିବାନି?
ଆସ ଆସ, ଚଢ଼ି ଆସ। ସେପଟ ଡାଳୁ ଯାଅ, ଏପଟ ଡାଳୁ ଆସନା, ଭାଙ୍ଗିଯିବ।
ହଁ।
ସେପଟ ଡାଳୁ ଯାଅ, ଗୋଟେ ଡାଳୁ ଆଇଲେ ଭାଙ୍ଗିଯିବ ଯଦି ପୁଣି ଗଲା। ଧରିକି ଡାଳ ଧରିକି ଯାଅ।
ପିଜୁଳି ଡାଳ କିନ୍ତୁ ଷ୍ଟ୍ରଙ୍ଗ ରେ।
ହୁଁ, ସବୁଠାରୁ ଷ୍ଟ୍ରଙ୍ଗ, ଭଲ ଗଛ।
ଭଲ ଗୋଟେ ଚଢ଼ିବା ବି। ଆଉ ଯଦି ବର୍ଷା ହେଇଯାଇଥିବ, ଗଛକୁ ଟୋଟାଲ ଚଢ଼ି ହବନି। ଏଇଠି ବସିଲେ ହେଇଯିବ।
ହଁ, ଭାଙ୍ଗିବ କଣ, ସେଇଠି ବସୁନ।
ଏବେ ସାଙ୍ଗମାନେ, ମୁଁ ପୁରା ଉପରକୁ ପଳେଇ ଯାଇଛି। ମନ ଇଚ୍ଛା ଯେତେ ପିଜୁଳି ଆସିଲା ଏଠି ଯୁଆଡ଼େ ଦେଖିବି ଖାଲି ପିଜୁଳି। ଏଠି ଗୋଟେ
ପିଜୁଳି ବୁଲେଇଣି।
ପୁରା ଗଛ ସାରା ଫୁଲ। ମିଠା ଲାଗୁନି, ଗୋଟେ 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 କଷା ଲାଗୁଛି।
ପାଚିନି, ଏଟା କଷା ଲାଗୁଥିବ ଗୋଟାଟା।
ଏମିତି ଗୋଟେ ପିଜୁଳି ଚଏସ୍ କଲୁ ଯେମିତି ଖାଇଲେ ଚିନି ଭଳିଆ ମିଠା ଲାଗୁଥିବ।
ହୁଁ।
ଏମିତି ଗୋଟେ ପିଜୁଳି ଦେଖିଲୁ, ଏଇଟା ଦେଖିଲୁ ନା? ହୁଁ, ଗୋଟେ ପୁରା ଚିନି। ମୁଁ ଛଅଟା ଖଣ୍ଡେ ପିଜୁଳି ସେତେବେଳେ ଖାଇସାରିଲେ, କିନ୍ତୁ ଏଇଟା ବେଷ୍ଟ।
ତ ଚୋପା ଖାଇଦଉଛ, ଚୋପା ଖାଇଦଉଛ।
ହୁଁ, ତୁ ଚୋପା ଖାଉ।
ମୁଁ ଚୋପା ଫୋପାଡ଼ି ଦଉଛି।
ଚୋପାରେ ଅଧିକା ଭିଟାମିନ୍ ଓଲାର ଆଉ। ତୁ ଏଟା ବଡ଼ ଓଲା।
କଷ ପିଜୁଳି କଷା, ଚୋପାରେ ରସ ଅଛି ନା କି, ଯୋଉ କଷା କଷା ଟିକେ ଲାଗେ।
କଷା କଷା ଲାଗିବ, ଚୋପାରେ ଅଧିକ ଭିଟାମିନ୍। ଆଉ ଯେହେତୁ ମୁଁ ଖାଇଦେଇଛି, ମନକୁ ବୁଝେଇ କହିବା କଥା ଆଉ। ନ ଗୋଟା ଆମର ଏମିତି ଗୋଟେ ବହିରେ ନାହିଁ, ମାଙ୍କଡ଼ ଖାଏ କାଙ୍କଡ଼ କଷି, ମଧୁବାବୁଙ୍କ
ବାଡ଼ିରେ ବସି।
ଦେଖ, ପୁରା ହଳଦୀ ପଡ଼ିଯାଇଛି, ଆକୁ ଆଉ ଛାଡ଼ି ହବ? ଇଏ ଦେଖେ, ପାଚିଲାଟା ଏତେ କାହିଁ ଟେଷ୍ଟ ଲାଗୁନି। ତୁ ଚୋପା ହାତରେ କାଢ଼ୁ।
ହୁଁ, କାଟି ଦେଇକି ଖାଉଛି।
ହୁଁ, ଏ କ'ଣ? ଇଏ ହେଉଛି ପିଆଲା ପିଆଲା ପିଜୁଳି। ହଁ, ଆଉ ଗୋଟା ବଢ଼ିଆ ପିଜୁଳି ଗୋଟେ ଦେଖ ଦେଖ ଦେଖ। ଆମର ଯୋଉ ହାଟରେ ସବୁ ବିକ୍ରି ହେଇନି ଗୋଟେ, ଯୋଉ ପିଆଲା ପିଜୁଳି ବଡ଼ ବଡ଼ ହେଇଥିବ, ଦେଖିଛୁ? ବଡ଼ ବଡ଼। ହେଁ, ସେ କାହିଁ ଏତେ ମିଠା ଲାଗେ? ଏମିତିଆ କ'ଣ ଲାଗିବ ଦେଶୀ ପିଜୁଳି ଭଳିଆ? ଏ ଭାଙ୍ଗିଯିବ ଯୋଉ ମୁଁ ପୁରା ତଳେ।
ଦିଟା ଡାଳ ସପୋର୍ଟ ନେଇ ବସ। ତ ସେଇ କଡ଼ରେ ଏଇଠି ବସୁନ, ସେଇ ଯୋଉ ଗୋଡ଼ ଯୋଉଠି ସେଇଠି ବସୁନ।
ଏବେ ହେଇଯିବ ଠିକ୍। ନା, ଏଇଟା ଲାଗିଲାନି। ଆମର ଏ ପିଜୁଳି ଗଛ ଯେମିତି ହେଇଛି ସାଙ୍ଗମାନେ, ହେ ତଳେ ଗୋଟେ ନଈ ଯିବାର ଥିଲା। ନଈ ଯେତେବେଳେ କ'ଣ ହେଇଥାନ୍ତା କହିଲୁ? ଆମେ ମାଙ୍କଡ଼, ସେ ନଈରେ ଆସି କିମ୍ଭୀର ଗୋଟେ ଥାନ୍ତା। ଆମେ ସବୁ ପିଜୁଳି ଟେଷ୍ଟ କରିକି ନା ଆମେ ପକେଇଥାନ୍ତେ, ସେ ଖାଇ ଖାଇକି ଲାଷ୍ଟକୁ ଆମକୁ ଆଟାକ୍ କରିଥାନ୍ତା।
କଲିଜା ଖାଇବି ଆଉ।
ଆମ କଲିଜା ନେଇ ଖାଇଥାନ୍ତା ନା। ମୋ କଲିଜା ଖାଇଲେ ଖାଲି ନିରଳ ପିତା ଲାଗିବ। କାହିଁକି କହିଲୁ? ମୁଁ ଚିନି ଏତେ ଖାଏନି। ଚିନି ନ ଖାଇଲେ ହିଁ ମଣିଷ କଲିଜା ପୁରା ସବୁଠାରୁ ସୁଆଦିଆ। ମାନେ ଇଏ ଗଛରେ ମୋତେ ଯେ ଲାଗୁଛି ଟିକେ ବଡ଼ ବଡ଼ ହୁଏ। କାହିଁକି କହିଲୁ? ଟିକେ ହଉନି, ମାଟିର ଉର୍ବରତା ନାହିଁ, ସେଥିପାଇଁ ବଡ଼ ଆଉ ନହେଲେ ଏତେ ଛୋଟ ଛୋଟ।
ସେଇଠି ପିଜୁଳି ହବ ପୁରା।
ଏଠି
ଧାନ ପିଜୁଳି।
ମାନେ ଆରମ୍ଭରୁ।
ହୁଁ।
ହୁଁ।
ତାଙ୍କର ସେଠି ଗୋଟେ ଗଛ ଅଛି, ତାଠୁ ପୁରା ଛୋଟ ଛୋଟ, ଯୋଉ କଷି ପିଜୁଳି ଯେଠି ଏଠି ସେଠି ସେଠି ପାଚିବ ସେ ପିଜୁଳି।
କୋଉଟା?
ଏଠି ଗୋଟେ ଗଛ ଥିଲା, ସେ ଗଛ ଅଛି କି ନାହିଁ ମୁଁ କହିପାରିବିନି।
ସାଙ୍ଗମାନେ, ଆମେ ପୁରା ପେଟ ଭରିକି ପିଜୁଳି ଖାଇଲୁ ଗଛ ଉପରେ ଚଢ଼ିକି। ମାଙ୍କଡ଼ ଯେମିତି ଖାଏ ସେମିତି ଆମେ ଖାଇଲୁ। ଖାଇକି ଆଉ ଏତିକି ପିଜୁଳି ମୁଁ ଆଣିଛି, ଖାଇ ଖାଇ ଯିବୁ ବାଟରେ। ଆଉ ପୁରା ସବୁ ପାଚି ଯାଇଛି, ହଳଦୀ ପଡ଼ିଯାଇଛି। ଏବେ ମୁଁ ଘରକୁ ଯାଉଛି। ଆଉ ଆପଣମାନେ ଦେଖିଲେ ଆମର ପିଜୁଳି ଗଛ କିଭଳି ଭାବରେ ପିଜୁଳି ଫଳିଛି। ଆମେ ବର୍ତ୍ତମାନ ଚଢ଼ିକି ଖାଇଲୁ। ପୁଣି ଆଉ 2-4 ଦିନ ଗଲେ ଆସିବୁ ଆଉ ପିଜୁଳି ଖାଇବା ପାଇଁ। ଆଉ ଆମର ଭାତ ବସିଛି, ବୋଉ ମୋର ଭାତ ବସେଇକି କୁଆଡ଼େ ଯାଇଛି। ଭାତ ଫୁଟିଲାଣି। ଆଜି ତ ସୋମବାର, କ'ଣ ସାଧା ଆଇଟମ୍ ବୋଉ କରିବ। ଆଉ ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁ ଧାଡ଼ି ହେଇକି ଶୁଖୁଛି, ଏସବୁ କ'ଣ କହିଲେ ଆପଣମାନେ? ମୁଁ ଜାଣିଛି ଆପଣମାନେ କହିପାରିବେନି। ଇଏ ହେଉଛି ଆମର ଜୁଣ, ବେରୁହାଁ ଜୁଣ। ଇଏ ଧାଡ଼ି କରି ଶୁଖା ହେଉଛି କ'ଣ, ଇଏ ପୁରା ଶୁଖିଗଲା ପରେ ପୁରା ଟାଣ ହେଇଯିବ, ଯାହାକି ବାନ୍ଧିବା ପାଇଁ ଠିକ୍ ରହିବ, ପୁରା ଶକ୍ତ ରହିବ। ସାଙ୍ଗମାନେ, ଏସବୁ ଦରକାର ହୁଏ ଆମର ପାନ ବରଜରେ। ପାନ ଗଛ ସବୁ ବନ୍ଧାଯାଏ। ଆଉ ଏବେ ସାଙ୍ଗମାନେ, ମୋ ବୋଉ ମୋର ଆଜି ଯେହେତୁ ସୋମବାର, ତେଣୁ ବୋଉ ମୋର ଆଜି ଡାଲମା ଆଉ କ'ଣ ସନ୍ତୁଳା କରିବ। ପରିବା ସବୁ କଟାକଟି କରି ରଖିଛି। ଆଉ ଆଜି ତ ସୋମବାର, ସାଧା। ଆଉ ଆମ କାଳି ବିଲେଇକି ଟିକେ ଦେଖନ୍ତୁ ସାଙ୍ଗମାନେ, ସେ ପୁରା ଛକିକି ବସିଛି। କ'ଣ ଗୋଟେ ଦେଖିଛି, ଶିକାର ଲକ୍ଷ୍ୟରେ ସେ ଅଛି। କ'ଣ ଗୋଟେ ଦେଖିଛି ସେ। ଆମର କଦଳୀ ଗଛ ଉପରେ କ'ଣ ଗୋଟେ ଖଡ଼ ଖଡ଼ ହେଉଛି, ସେ ତାକୁ ପୁରା ଲକ୍ଷ୍ୟ କରି ବସିଛି। ପୁରା ଗୋଟେ ଲୟରେ ଅନେଇଛି। ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ଗୋଟେ ଗୁଣ୍ଡିଚି ମୂଷା ଚଢ଼ିଛି ତା ଉପରୁ, ସେ ତାକୁ ଲକ୍ଷ୍ୟ ରଖିଛି। ଗୁଣ୍ଡିଚି ମୂଷାଟା ତା ଛୁଆ, ଗୋଟେ ଛୋଟ ଛୁଆକୁ ଧରି ଗୁଣ୍ଡିଚି ମୂଷା ଚାଲିଛି। ସେ ତାକୁ ଲକ୍ଷ୍ୟ କରୁଛି ପୁରା, ଆଉ କେମିତି ଧରିକି ତାକୁ ଖାଇବ। ଆଉ ସାଙ୍ଗମାନେ ଦେଖୁଥିବେ, ବିଲେଇ ପୁରା ନଡ଼ିଆ ଗଛକୁ ଆମର ଚଲିଲାଣି। ସେ ଗୁଣ୍ଡିଚି ମୂଷାକୁ ମାରିଦେବ। ମୋତେ ତାକୁ ଗୋଟେ ବାଡ଼ି ଆଣି ବାଡ଼ିଆ ହେବାକୁ ପଡ଼ିବ। ହାଇ, ସେ ଶୁଣୁନି କ'ଣ ଟୋଟାଲ। ଯାହାହେଲେ ନହେଲେ ଗୁଣ୍ଡିଚି ମୂଷାଟାକୁ ମାରିଦେବ। ପଳା ପଳା। ଏ ଦୌଡ଼ିକି ପଳେଇଲା। ଯାହା ହଉ, ତୁ ଛକିଥିଲୁ ନୁହଁ, ଖାଇବି ବୋଲି ଗୁଣ୍ଡିଚି ମୂଷାକୁ। ପାହାର ହବ ଖାଲି ରହ। ଆଉ ସାଙ୍ଗମାନେ, ଆଜି ଟିକେ ଆମେ ଯାଉଛୁ କ୍ରିକେଟ ଖେଳିବା ପାଇଁ। ବହୁତ ଦିନ ହେଲା ଯାଇନଥିଲୁ, ପ୍ରାୟତଃ ମାସେ ଖଣ୍ଡେ ହେବ ଆମେ ଯାଇନଥିଲୁ। ଯିବୁ କେମିତି? ଖରା ବର୍ଷା ତ ଲାଗି ରହିଛି, ପାଗର ପରିବର୍ତ୍ତନ, ବର୍ଷା ହେଉଥିଲା ଆଉ ଆମେ ଯାଇନଥିଲୁ। ଆଜି ଟିକେ ଘରେ ବସି ବସି ବୋରିଂ ଲାଗିଲା। ଆମ ଗାଁରେ, ଗାଁର ଯେଉଁ ପଡ଼ିଆ ରହିଛି, ସେଠି ତ ଖେଳ ହେଇପାରୁନି, କାରଣ ସେଠି ସବୁ ପାଣି ରହିଯାଇଛି। ଆମେ ଯାଉଛୁ, ଆମ ଛକ ଗୋଟେ ରହିଛି, ସେ ଛକରେ ଖେଳ ଚାଲିଛି। ସବୁ ଗାଁର ପିଲାମାନେ ସେଇଠିକି ଆସୁଛନ୍ତି ଖେଳିବା ପାଇଁ। ଆମେ ବର୍ତ୍ତମାନ ସେଇଠି ଯାଉଛୁ ବୁଟୁର ମୋର। ବୁଟୁ ଆଗେ ଆଗେ ଚାଲିଛି, ଅବିକା ଯିବୁ ବସିକି। ଘରେ ବସି ବସି ଟିକେ ବୋରିଂ ଲାଗୁଛି। ଆଜି ଯାଇ ଟିକେ କ୍ରିକେଟ ଖେଳିବା। ଆଉ ଏବେ ଯାଉଛୁ ଆମେ, ଯିବୁ ବୁଟୁର ମୋର ଖେଳିବା ପାଇଁ। ଦେଖିବା କ'ଣ ହେଉଛି। ଆଉ ଯଦି ବର୍ଷା ହେବ, ନଉଟିକି ଆସିବୁ ନହେଲେ। ଆଉ କ'ଣ କାଳନ୍ଦୀ, ଖେଳ ହେବ ନା ନାଇଁ? ହେବ ଖେଳ? ପିଲା ଆସିଲେଣି ସବୁ? ଆଉ ଦେଖିଲୁ କ'ଣ ପାଗ ଏମିତି ହେଲା, ଖେଳ ହେବ?
ହଉ।
କାଳନ୍ଦୀ ଆସି ଆମର ଏଠି ଛିଡ଼ା ହେଇଛି। କାଳନ୍ଦୀ, ଆଜି ଖେଳ ହେବ ନା ନାହିଁ? ପାଗ ଦେଖ କେମିତି ବର୍ଷା ଉଠେଇଲା, କ'ଣ କରିବା?
ଚାଲ ଦେଖିବା କ'ଣ ହଉଛି। ଆଜି ଥଣ୍ଡା ଥୁଆ, ଚାଲ।
ଆରେ ବାବା।
ଲିଟିଆ ଥଣ୍ଡା।
ଆଜି ମ୍ୟାଚ୍ ପୁରା।
ମୁଁ କାଲି ପଳେଇଥିଲି ପାଳନ୍ଦା ଖେଳି। ପାଳନ୍ଦା ପଳେଇଥିଲି।
ମାନେ ଏତେ ଆଡ଼େ ପଳଉଛୁ ଖେଳିବା ପାଇଁ? ଇଏ ଆମର ଜଣେ ସାଙ୍ଗ, ସିଏ ଚାଲିଛି ଖେଳିବା ପାଇଁ। ଖେଳ ପ୍ରିୟ ସିଏ ପୁରା। ବର୍ଷା ଦିନେ ସେ ଯୋଉଠି ଦେଖିବ ଟିକେ ଖେଳ ହେଉଛି, ସେଇଠିକି ଚାଲିଲା ତାର। ଟୋଟାଲ 20 କିଲୋମିଟର ବୁଲୁଛି ସେ, ଯୋଉଠି ଖେଳ ହଉଥିବ ଖେଳିବ କାଳିଆ ନା। ଏବେ ସାଙ୍ଗମାନେ, ଆମେ ଆସି ଆମ ଖେଳ ପଡ଼ିଆ ପାଖରେ ପହଞ୍ଚିଗଲୁ। ପିଲା ଆସିନାହାନ୍ତି, ଅଳ୍ପ କେତେ ଜଣ ପିଲା ଆସିଛନ୍ତି। ପିଲା ବସିଛନ୍ତି, ଆସିଲେ ଡିଭାଇଡ଼ ହେବ, ଖେଳ ହେବ। ଆଉ ସେଠି ଦୁଇ ଜଣ ପିଲା ଆମର ବ୍ୟାଟିଂ କରୁଛନ୍ତି ପଡ଼ିଆ ମଝିରେ, ଏମିତି ପ୍ରାକ୍ଟିସ୍ କରୁଛନ୍ତି। ଆଉ ପିଲା ହାରାହାରି ଏଠି ବହୁତ ପିଲା ହୁଅନ୍ତି, ପ୍ରାୟ 30-35 ପିଲା ହୁଅନ୍ତି। ପିଲା ଧୀରେ ଧୀରେ ଆସିବେ। ଆଉ ବୁଟୁ ଆମର କୁରକୁରି ବସି ଖାଇଲାଇ। ଏଗୁଡ଼ା ଛକା ମାରିଲେ ଦେଖିବା, ତୋ ଯେତେ ବଳ ଅଛି। ତୁ ଗୋପୀ, ତୋ ବଳ ଏତିକି, ଗୁଡ଼ା ଛକା ମାରିପାରିଲୁ, ଗୋଟେ ମାଇଲୁ ବୁଟୁକୁ ପୁରା ସେ ଜଙ୍ଗଲ ଭିତରେ ପଡ଼ିବ। ବୁଲେଇ ପାରୁନି। ଆଉ ବଲ୍ ତେଜ ହେଲେ ହବ ନା। ଏଇଟା ବାଡ଼ିବ ହେଲା। ଏବେ ମୁଁ ଟିକେ ବ୍ୟାଟିଂ କରୁଛି ବହୁତ ଦିନ ପରେ। ଯାଉ ଆଜି ବ୍ୟାଟ୍ ଧରା ହେଲା। ବର୍ଷା ତ ଲାଗି ରହୁଥିଲା, ଖେଳ ହେଇପାରୁନଥିଲା। ବୁଟୁ ଆମର ବୋଲିଂ କରୁଛି, ମୁଁ ଏବେ ଟିକେ ବ୍ୟାଟିଂ କରୁଛି। ବଲ୍ ନୂଆ ବଲ୍ ଗୋଟେ ଆସିଗଲା। ରିଭର୍ସ ମାଇଲା ପୁରା। ଏବେ ଆମର ଡିଭାଇଡ଼ ହେଇ ଖେଳ ଆରମ୍ଭ ହେଲା। ଆମର ବର୍ତ୍ତମାନ ବୋଲିଂ ପଡ଼ିଛି ଆଉ 10 ଓଭର ମ୍ୟାଚ୍। ଆଉ ପିଲା ବି ଯେଉଁ ସଂଖ୍ୟାରେ ଆସନ୍ତି, ଆଜି ଟିକେ କମ୍ ଅଛନ୍ତି ପିଲା। ଯାହା ହଉ, ଏ ପଡ଼ିଆରେ ଆମର ଏତେ ପାଣି ଫାଣି ଟିକେ ଜମି ହେଇନି, ସେଥିପାଇଁ ଖେଳଟା ଚାଲିଛି ଆମର। ଏ ତ ଆମର ଚାଲିଛି ଗ୍ରାମାଞ୍ଚଳ କ୍ରିକେଟ। ସାଙ୍ଗମାନେ, ଆପଣମାନଙ୍କ ଗାଁରେ ମଧ୍ୟ ଏଇଭଳି ଭାବରେ ଖେଳ ଚାଲିଥିବ, କାରଣ ଆଜିକା ଡେଟ୍ରେ କ୍ରିକେଟ ଖେଳ ସବୁଆଡ଼େ, ସମସ୍ତେ କ୍ରିକେଟ ପାଗଳ। ଯାହା ହଉ, ଉପରବେଳା ଟିକେ ଟାଇମ୍ ପାସ୍ ହେଇଯାଉଛି, ଟିକେ ୱାର୍ମ ଅପ୍ ହେଇଯାଉଛି। ଏବେ ଖେଳ ଚାଲିଛି ଆମର, ବୋଲିଂ ପଡ଼ିଛି, ତାପରେ ବ୍ୟାଟିଂ ହେବ। ବର୍ତ୍ତମାନ ଓଭର ଚାଲିଲାଣି ତାଙ୍କର, 7 ଓଭର ପାଖାପାଖି ଚାଲିଲାଣି, ବର୍ତ୍ତମାନ 6 ଓଭର ଚାଲିଛି।
ଆମ ରନ୍ କେତେ ଯାଇଛି? ଟାର୍ଗେଟ୍ କେତେ ସମୀର ଭାଇ? ଟାର୍ଗେଟ୍ କେତେ ଆମର? 32। ସମୀର ଭାଇ ଆମର ମେନ୍ ପ୍ଲେୟାର, ଆମ ଟିମ୍ର ବ୍ୟାଟ୍ସମ୍ୟାନ୍ ସମୀର ଭାଇ। କେତେ? 132 ଜିତିବା ଆମେ?
8 ଓଭର ଜିତିବା, 8 ଓଭର ଆମେ win।
ଏବେ ଆମର ବ୍ୟାଟିଂ ଚାଲିଛି। 132 ରନ୍ ଟାର୍ଗେଟ୍ 10 ଓଭରରେ ନା? ତେବେ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟି ଏମିତି ଥିଲା। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।